ମୁଁ ଆଉ କଷ୍ଟ ସମ୍ଭାଳି ପାରୁନି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟା କରୁଛି, ମୋ ପିଲାକୁ କେହି କିଛି ସାହାଯ୍ୟ କର। ମୁଁ ତ କିଡ଼ନୀ ଲଗେଇ ପାରିବି ନାହିଁ ଏତେ ଟଙ୍କା ଖର୍ଚ୍ଚ କରିକି। ଡକ୍ଟର କହୁଛନ୍ତି ଡାୟାଲିସିସ୍ କରାଅ, ଠିକ୍ସେ କିଛି ଦିନ ବଞ୍ଚିଯିବ। ସେଇଥିପାଇଁ ସମସ୍ତଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ପିଲାକୁ କେହି କିଛି ସାହାଯ୍ୟ କର, ମୁଁ ତାର ଡାୟାଲିସିସ୍ କରେଇବି।
ମୋ ଝିଅକୁ ବଞ୍ଚେଇ ଦିଅ, ମୁଁ ଆଉ ଏ କଷ୍ଟ ସହିପାରୁନି। ହେ ଭଗବାନ, କାହିଁକି ମୋ ସହ ତୁମେ ଏମିତି କରୁଛ? କ'ଣ ଭୁଲ କରିଥିଲି ମୁଁ ତମର? 23 ବର୍ଷ ତଳେ ସ୍ୱାମୀ ଛାଡ଼ି କୁଆଡ଼େ ଚାଲିଗଲେ, ଆଉ ଫେରିଲେନି। ଆଉ ଏବେ ଏ ରୋଗିଣା ଝିଅର ଚିକିତ୍ସା କରି କରି ମୁଁ ଭାଙ୍ଗି ପଡ଼ିଲିଣି। କେତେ ଆଉ ସ୍କୁଲ, କଲେଜ, ଅଫିସରେ ମାଗି ମାଗି ଝିଅର ଚିକିତ୍ସା କରିବି? ଭଗବାନ ହିଁ ମୋତେ ସାହା ହେବ। ଏଥିଲା ସେଇ ଦୁଃଖିନୀ ମାର ଦୁଃଖର କଥା। ଆଖିରୁ ଲୁହ ଝରୁଛି, ରାହା ଧରି କାନ୍ଦୁଛି ମା। ଆଖିର ଲୁହକୁ ପଣତ କାନିରେ ପୋଛି କ୍ୟାମେରା ଆଗରେ ଦୁଃଖର ଯନ୍ତ୍ରଣା ସମ୍ପର୍କରେ ବଖାଣୁଥିଲା ଏଇ ଦୁଃଖିନୀ ମା ଜଣକ। ମନରେ ବହୁତ ଆଶା ରଖିଥିଲା ମା, ଝିଅ ହିଁ ବୟସର ଅପରାହ୍ନରେ ମୁହଁରେ ଟିକିଏ ଗଙ୍ଗାଜଳ ହେବ। ହେଲେ ମା କ'ଣ ଜାଣିଥିଲା ବୟସର ଅପରାହ୍ନରେ ଏମିତି କଳା ବଦଲ ମାଡ଼ି ଆସିବ ଆଉ ଜୀବନରେ ଦୁଃଖର କଳା ପାହାଡ଼ ହୋଇ ଛିଡ଼ା ହୋଇଯିବ। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ବସ୍ତିରେ ରହୁଥିବା ବନଲତା ପରିଡ଼ା ଓ ତାଙ୍କ ଝିଅ ଦୀପାଞ୍ଜଳି ପରିଡ଼ାଙ୍କ କଥା। ପରିବାର କହିଲେ ଏମାନେ ଦୁଇ ଜଣ। କିଛି ବର୍ଷ ତଳେ ଝିଅକୁ ବିବାହ ଦେଇଥିଲେ ବନଲତା। ହେଲେ ବିବାହର କିଛି ଦିନରେ କିଡନୀ ରୋଗରେ ପଡ଼ିଲା ଝିଅ ଦୀପାଞ୍ଜଳି। ଜ୍ୱାଇଁର କମ୍ ରୋଜଗାର ହେତୁ ଚିକିତ୍ସା କରିବା ଆଉ ସମ୍ଭବ ହେଲାନି। ପରିସ୍ଥିତି ଏମିତି ହେଲା ଯେ ଝିଅକୁ ନିଜ ଘରକୁ ଆଣିଲେ ବନଲତା। ଆଉ ଏବେ ସେ ଦୁଆରେ ଦୁଆରେ ଟଙ୍କା ମାଗି ଝିଅର ଚିକିତ୍ସା କରୁଛନ୍ତି। ହେଲେ ଭିକ ମାଗି ଝିଅର ଚିକିତ୍ସା କରିବା କଷ୍ଟକର ହୋଇପଡ଼ିଛି, ଯାହାପାଇଁ ସେ ଏବେ ରାଜ୍ୟବାସୀଙ୍କ ସାହାଯ୍ୟ ଲୋଡ଼ିଛନ୍ତି।
ମୋର ବହୁତ କଷ୍ଟ। ମୋର ଗୋଟେ ଛୁଆ, ମୋର ଆଉ କେହି ନାହାନ୍ତି। ସେଇ ଛୁଆକୁ ଧରିକି ହିଁ ମୁଁ ବଞ୍ଚିଛି। ମୁଁ ତାର ସାହାରା, ସିଏ ମୋର ସାହାରା। ବହୁ କଷ୍ଟର ମଣିଷ କରିଛି, ବହୁ କଷ୍ଟର ପାଠ ପଢ଼ିଛି। ଭଲ ଷ୍ଟୁଡେଣ୍ଟ ମୋ ପିଲା, ଭଲ ପାଠ ପଢ଼ିଛି, ରମାଦେବୀ କଲେଜର ପାଠ ପଢ଼ିଥିଲା। ସିଏ ମେଡ଼ିକାଲ ଫେଡ଼ିକାଲ ନେଲେ, ଯେତେବେଳେ ନ ପାରିଲେ, ତାପରେ କିମ୍ସ ଫିମ୍ସ ଆଣିକି ଚାରିଆଡ଼େ ଦେଖାଦେଖି କଲେ, ଥକି ପଡ଼ିଲେ, ନ ପାରିଲେ, ବାଧ୍ୟରେ ମୁଁ ଆଣିକି 2.5 ବର୍ଷ 3 ବର୍ଷ ହେଲାଣି ଏ କିମ୍ସର ଟ୍ରିଟମେଣ୍ଟ କରୁଛି। ମୋର ବି ପୁଅ ନାହିଁ, ମୋର ସାହାରା କେହି ନାହିଁ। ଯିଏ ମୋର ବଞ୍ଚିବାର ସାହାରା, ଯାହାକୁ ନେଇକି ମୁଁ ବଞ୍ଚିମି କି ବଞ୍ଚିଥାନ୍ତି, ତା ସେବା ମୁଁ କରୁଛି। ସିଏ ମୋ ପାଖରେ ପଡ଼ିଛି ରୁଗୁଣା ହେଇକି, ତାର କିଡ଼ନୀ ଫେଲୁଆର, ଡେଲି ମେଡ଼ିକାଲ ବୁହାବୁହି କରୁଛୁ।
ହଁ, ମୋତେ ବହୁତ କଷ୍ଟ ହୁଏ। ମୁଁ ଦିନେ ଦିନେ ବି ଖାଏନି। ତା ମା କାନ୍ଦୁଥିବ ସେଇଠି, ମୋ ଝିଆରୀ ଭଉଣୀ କାନ୍ଦୁଥିବେ, ମୁଁ ତାଙ୍କ ପାଖରେ ରହିକି କେମିତି ଖାଇପାରିବି? ତାଙ୍କ ସାଙ୍ଗରେ ବି ମୁଁ ଦୌଡ଼େ। ମୋ ଭଉଣୀର ମେଡ଼ିକାଲର ତା ବ୍ଲଡ଼ ଫ୍ଲଡ଼ ଦେଖିଲେ, ତାର ସେ ଡାୟାଲିସିସ୍ ଦେଖିଲେ ତାର ସେନ୍ସ ପଳେଇଯାଏ। ମୁଁ ଧୈର୍ଯ୍ୟ ହିସାବରେ ତାକୁ ଛିଡ଼ା ହେଇକି ଦେଖେ, ତା ପାଖରେ ରୁହେ, ତାକୁ ବି ଡାୟାଲିସିସ୍ ଟାଇମ୍ରେ ଖୁଆଇ ଦିଏ। ମୁଁ ତା ସାଙ୍ଗରେ ବି ଯାଏ। ମୋତେ ବି ବହୁତ କଷ୍ଟ ଲାଗେ, କାହିଁକିନା ମୋର ଝିଅ ନାହାନ୍ତି, ମୁଁ ତାକୁ ବି ଝିଅ କରିଥିଲି। ମୋର ଯେତିକି କର୍ତ୍ତବ୍ୟ ମୁଁ ବି, ତଥାପି ମୁଁ ତା ସାଙ୍ଗରେ ଯେତିକି ଦୌଡ଼ା ଧାପଡ଼ା ଭଲ ମନ୍ଦ କରୁଛି। ଭଗବାନଙ୍କୁ ମୁଁ ଡାକୁଛି, ସବୁ ଭାଇ ଭଉଣୀ ତାକୁ ସାହାଯ୍ୟ କରନ୍ତୁ ଆଉ ଜଗନ୍ନାଥ ଦୟା କରନ୍ତୁ, ଏଭଳିଆ କଷ୍ଟ କାହାକୁ ନ ଦିଅନ୍ତୁ।
ତେବେ ଗତ 3 ବର୍ଷ ତଳେ ଶାଶୁଘରେ ଥିବାବେଳେ ହଠାତ୍ ଦୀପାଞ୍ଜଳିଙ୍କର ଜ୍ୱର ହୋଇଥିଲା। ପରେ ନିଶ୍ୱାସ ନେବା ପାଇଁ ସମସ୍ୟା ଦେଖାଦେଲା। ତୁରନ୍ତ ଦୀପାଞ୍ଜଳିଙ୍କୁ ପାଖ ମେଡିକାଲକୁ ଅଣାଗଲା। ଅବସ୍ଥା ଗୁରୁତର ହେବାରୁ ଦୀପାଞ୍ଜଳିଙ୍କୁ ଘରୋଇ ମେଡିକାଲକୁ ନେଇଥିଲେ ପରିବାର ଲୋକେ। ପରୀକ୍ଷା ପରେ ଦୀପାଞ୍ଜଳିଙ୍କ ଦୁଇଟି କିଡନୀ ଡ୍ୟାମେଜ୍ ହୋଇଯାଇଥିବା ଜଣାପଡ଼ିଥିଲା। ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା ଚିକିତ୍ସା। ତେବେ ସେ ନିଜେ ସୁସ୍ଥ ନଥିବା ବେଳେ ତାଙ୍କର ଗୋଟିଏ 3 ବର୍ଷର ଝିଅ ମଧ୍ୟ ଅଛି, ଯାହାର ଯତ୍ନ ନେବା ଏବେ ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ତେଣୁ ସୁସ୍ଥ ହେବା ପରେ ପ୍ରଥମେ ସେ ନିଜ 3 ବର୍ଷର ଶିଶୁକୁ ଦେଖିବେ ବୋଲି କହିଛନ୍ତି।
ଦେହ ଖରାପ ତ 3 ବର୍ଷ ଆଗରୁ ହେଲାଣି। ମାନେ ଯେଉଁ ଜ୍ୱର ହେଲା ଫାଷ୍ଟ, ତାପରେ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଲା। ଯେମିତି ବାଲେଶ୍ୱର, ମାନେ ମୋ ଶାଶୁଘରୁ ସେଠି ଥିଲି, ବାଲେଶ୍ୱର ଜ୍ୟୋତି ହସ୍ପିଟାଲ ନେଇଗଲେ। ଜ୍ୟୋତିରେ କହିଲେ କି ଆଉ ତାକୁ ICU ଦରକାର, ତାକୁ କଟକ ମେଡ଼ିକାଲ ନେଇଯାଅ, ଆଉ ତାର ବୋଧେ ହାର୍ଟ ଅପରେସନ୍ ହେବ କି କ'ଣ। ସେଇଥିପାଇଁ ମୋ ହଜବେଣ୍ଡ କ'ଣ କଲେ ନା, ଆମ୍ବୁଲାନ୍ସରେ କିମ୍ସ ନେଇ ଆସିଲେ। କିମ୍ସରେ ଗଲାବେଳକୁ ଦେଖିଲା ବେଳକୁ ସେ କହିଲେ କି ଆଉ ହାର୍ଟରେ କିଛି ପ୍ରୋବ୍ଲେମ୍ ନାହିଁ, ତା ଦୁଇଟା ଯାକ କିଡ଼ନୀ ଫେଲ୍ ହେଇଯାଇଛି। ହଠାତ୍ ଏବେ ମାନେ ଏତେ ଦେହ ଖରାପ ହେଇଗଲା ଯେ ଡାୟାଲିସିସ୍ ଦରକାର ହେଉଛି। ଦେହ ଟିକେ ଭଲ ହେଲେ ଫାଷ୍ଟ ତ ମୁଁ ଘରକୁ ଟିକେ ଯିବି। ଘରକୁ କେତେ ଦିନ, ବର୍ଷେ 2 ବର୍ଷ ହେଲାଣି ଯାଇନି। ତାପରେ ଛୁଆ ତ ଏଇ ଛୁଆ ତ ଆସିଥିଲା, ବୁଲିକି ପଳେଇଲା।
କୁହାଯାଏ, ମା ହିଁ ବୁଝେ ସନ୍ତାନ କଷ୍ଟ। ଯଦି ଜୀବନରେ କେବେ ସନ୍ତାନ ଉପରେ ବିପଦ ମାଡ଼ି ଆସେ, ମା ହିଁ ପାଲଟିଯାଏ ତାର ଢାଲ। ତେଣୁ ଝିଅର ଜୀବନ ପାଇଁ ଏବେ କାନି ପତେଇ ଲୋକଙ୍କୁ ଝିଅର ଜୀବନ ଭିକ ମାଗୁଛି ଏଇ ମା। ତେବେ ଯଦି କେହି ସହୃଦୟ ବ୍ୟକ୍ତି ଦୀପାଞ୍ଜଳିଙ୍କୁ ସହଯୋଗ କରିବାକୁ ଚାହାନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବରଟି ହେଉଛି 993805691। ପୁଣି ଥରେ କହୁଛି, 993805691। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।